ଏହି ତିନୋଟି ଭୁଲ କରିଥିଲେ ତୁରନ୍ତ ସରେଣ୍ଡର କରିନିଅନ୍ତୁ, ନଚେତ୍ ସରକାର ଆପଣଙ୍କ ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ ନେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଭାରତରେ ଲକ୍ଷ ଲକ୍ଷ ପରିବାରଙ୍କ ଘର ନିର୍ମାଣ କରିବାର ସ୍ୱପ୍ନ ପୂରଣ ହେଉଛି। ଏହା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ନିର୍ମାଣ ପାଇଁ ଟଙ୍କା ଦିଆଯାଏ। ତଥାପି ବେଳେବେଳେ ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାନ୍ତି। ଏହା ବ୍ୟତୀତ ଅନେକ ଥର ହିତାଧିକାରୀମାନେ ସରକାରଙ୍କ ଦ୍ୱାରା କରାଯାଇଥିବା ସର୍ତ୍ତଗୁଡ଼ିକ ପାଳନ କରନ୍ତି ନାହିଁ। ଯଦି ଆପଣ ସେପରି କରନ୍ତି, ତେବେ ସରକାର ଏହି ଯୋଜନା ଅଧୀନରେ ପ୍ରାପ୍ତ ସବସିଡି ପ୍ରତ୍ୟାହାର କରିପାରିବେ। ତେଣୁ ଏହି ଯୋଜନାର ଲାଭ ପାଇବାକୁ ପ୍ରାର୍ଥୀଙ୍କୁ କିଛି ଭୁଲରୁ ଦୂରେଇ ରହିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସବସିଡିର ଲାଭ କେବଳ ସେହି ହିତାଧିକାରୀ ନିୟମିତ ଭାବରେ ବ୍ୟାଙ୍କ କିମ୍ବା ଆର୍ଥିକ ପ୍ରତିଷ୍ଠାନରୁ ନିଆଯାଉଥିବା ଘର ଋଣ ପ୍ରଦାନ କରୁଛନ୍ତି। ଆପଣଙ୍କ ନାଗରିକତ୍ୱ ସଠିକ୍ ହେବା ଉଚିତ। ଯଦି ହିତାଧିକାରୀଙ୍କ ଋଣ କିସ୍ତିଗୁଡ଼ିକ ଠିକ୍ ସମୟରେ ଓ ଡିଫଲ୍ଟ ପରିଶୋଧ ନ କରନ୍ତି, ତେବେ ସରକାର ଆପଣଙ୍କ ସବସିଡି ପ୍ରତ୍ୟାହାର କରିବେ। ଏହାର ଅର୍ଥ, ଯଦି ଆପଣଙ୍କ କ୍ରେଡିଟ୍ ସ୍କୋର ଖରାପ, ତେବେ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ଯଦି ହିତାଧିକାରୀ କୌଣସି କାରଣରୁ ଗୃହ ନିର୍ମାଣ କାର୍ଯ୍ୟ ବନ୍ଦ କରନ୍ତି କିମ୍ବା ଏହା ଅସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତି, ତେବେ ସରକାର ସବସିଡି ପ୍ରତ୍ୟାହାର କରିବେ। ଏହି ପଦକ୍ଷେପ ଗ୍ରହଣ କରିବା ଏକମାତ୍ର ଉଦ୍ଦେଶ୍ୟ ହେଉଛି ସୁନିଶ୍ଚିତ କରିବା କେବଳ ଯୋଗ୍ୟ ବ୍ୟକ୍ତିମାନେ ଏହି ସୁବିଧା ପାଇବେ। ଘର ନିର୍ମାଣ ନିୟମିତ ଓ ଠିକ୍ ସମୟରେ ଶେଷ ହେବା ଉଚିତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ ଓ ମଧ୍ୟବିତ୍ତ ପରିବାରକୁ ନିଜ ଘର ପାଇବାର ସକ୍ଷମ କରିବା। ଯଦି କୌଣସି ହିତାଧିକାରୀ ଏହି ଯୋଜନା ଅଧୀନରେ ସବସିଡି ନେଇ ଘର କିଣନ୍ତି, କିନ୍ତୁ ନିଜେ ସେହି ଘରେ ରୁହନ୍ତି ନାହିଁ କିମ୍ବା ଭଡ଼ା ଦିଅନ୍ତି, ତେବେ ସରକାର ଜାଣିବେ ଏହି ଯୋଜନାର ଅପବ୍ୟବହାର ହେଉଛି। ଏପରି ପରିସ୍ଥିତିରେ ସବସିଡି ପ୍ରତ୍ୟାହାର କରାଯିବ। ଏହା ବାଧ୍ୟତାମୂଳକ ଯେ ହିତାଧିକାରୀ ନିଜ ଘରେ ରୁହନ୍ତୁ ଓ ଏହା ବ୍ୟକ୍ତିଗତ ଭାବରେ ବ୍ୟବହାର କରନ୍ତୁ।